Name of our country?
India.
Name of our state?
Odisha.
Odisha's capital?
Bhubaneswar.
India's capital?
New Delhi.
Capital of Bihar?
Patna.
Capital of Chhattisgarh?
Raipur.
Capital of Gujarat?
କଅଁଳ ବୟସରେ ବଡ଼ ରେକର୍ଡ। ଠିକ୍ ଭାବେ କଥା କହିପାରୁନଥିଲେ ବି ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ହାତେଇଛନ୍ତି ବଡ଼ ସଫଳତା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଯାଜପୁର ବ୍ୟାସନଗର ଅଞ୍ଚଳର ଜନ୍ମେଜୟ ମହାନ୍ତି। ମାତ୍ର 24 ଘଣ୍ଟାରେ 2000ରୁ ଊର୍ଦ୍ଧ୍ବ ଇଂରାଜୀ ଶବ୍ଦ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସେ। 5 ବର୍ଷ ବୟସରେ ଏଭଳି ସ୍ୱତନ୍ତ୍ର ପ୍ରତିଭା ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ।
ଟିକେ ଆଜ୍ଞା ଲେଟ୍ରେ ଟିକେ କଥାବାର୍ତ୍ତା ଆରମ୍ଭ କରିଥିଲା, ଯେଉଁଥିପାଇଁ ଆମେ ଟିକେ ଚିନ୍ତିତ ଥିଲୁ। କିନ୍ତୁ ସେ କଥା କହୁନଥିଲା, କିନ୍ତୁ ତାର ଯେଉଁ ମେମୋରେବଲ୍ ସ୍ମାର୍ଟନେସ୍ଟା ତାର ଥିଲା। ଆପଣ ଗୋଟେ ଜିନିଷ କହିବେ, ସେ ଜଲ୍ଦି ଜଲ୍ଦି ଲେଖିଦେଇପାରିବ। ଆଉ ଇଂଲିଶ ଉପରେ ଆମେ ଯେତେବେଳେ ତାକୁ ନଜର ଦେଖିଲୁ, ସେ ଇଂଲିଶରେ ଟିକେ ବହୁତ ସ୍ମାର୍ଟନେସ୍ ତାର ଥିଲା। 5 ବର୍ଷରେ ସେ ଯେଉଁ ସ୍ପେଲିଂ ଆଉ ରାଇଟିଂ ପାଇଁ ଯେଉଁ ଇଣ୍ଡିଆନ୍ ରେକର୍ଡ଼ ବୁକ୍ ଅଫ୍ ରେକର୍ଡ଼ରେ ଯେଉଁ ରେକର୍ଡ଼ ପାଇଛି, ସେଥିପାଇଁ ଆମେ ବହୁତ
ଖୁସି ତ ବହୁତ ଲାଗୁଛି, ଯେଉଁଟା ଆମେ ଆଶା ବି କରିପାରିବୁନି ନା ଭାଷାରେ ସେଟା ବି ପ୍ରକାଶ କରିପାରିବୁନି। ବହୁତ ଖୁସି ଯେ ଏତେ ଛୋଟ ବୟସରୁ ଏତେ ବଡ଼ ଗୋଟେ ସଫଳତାର ଅଧିକାରୀ ହେବା ବହୁତ ଆମ ପାଇଁ, ଆମ ପରିବାର ପାଇଁ, ଆମ ଅଞ୍ଚଳ ପାଇଁ, ବ୍ୟାସନଗର ପାଇଁ, ସବୁ ପୁରା ଯାଜପୁର ପାଇଁ ନିଶ୍ଚିତ ଏଇ ଗୋଟେ ଗର୍ବ ଆଉ ଗୌରବର ବିଷୟ।
ଧନଞ୍ଜୟ ଓ ଲୋପାମୁଦ୍ରାଙ୍କର ସାନ ପୁଅ ହେଉଛନ୍ତି ଜନ୍ମେଜୟ। 3 ବର୍ଷ ଯାଏଁ ସେ କଥା କହିପାରୁନଥିଲେ, ଆଉ ଯାହାକୁ ନେଇ ଚିନ୍ତିତ ଥିଲେ ପରିବାର ଲୋକେ। ହେଲେ ପାଟି ଖୋଲିବା ପରେ ହିଁ ଶିଶୁଟି ଭିତରେ ଥିବା ପ୍ରତିଭାକୁ ଜାଣିପାରିଥିଲେ ମା ଲୋପାମୁଦ୍ରା। ଜନ୍ମେଜୟଙ୍କ ବାପା ଜିନ୍ଦଲ ଷ୍ଟେନଲେସ୍ କାରଖାନାରେ କ୍ୱାଲିଟି କଣ୍ଟ୍ରୋଲ ବିଭାଗରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବାବେଳେ ମା ଜଣେ ଗୃହିଣୀ। ଜନ୍ମେଜୟଙ୍କର ଏହି ସଫଳତାକୁ ନେଇ ପରିବାର ଲୋକେ ବେଶ୍ ଆନନ୍ଦିତ।
ଜଣେ ବ୍ୟାସନଗର ଅଧିବାସୀ ହିସାବରେ ମୁଁ ବହୁତ ଖୁସି ଅଛି ଆଉ ଗର୍ବ ଗୌରବର ବିଷୟ, ଆମ ଅଞ୍ଚଳର କହ୍ନେଇପୁର ନିବାସୀ ଜନ୍ମେଜୟ ମହାନ୍ତି ମାତ୍ର 5 ବର୍ଷ ବୟସରେ ଇଂରାଜୀ ଲେଖିବା ଆଉ ପଢ଼ିବାରେ ତାଙ୍କର ଅସାଧାରଣ ଯେଉଁ ଦକ୍ଷତାକୁ ନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି। ଜଣେ ବ୍ୟାସନଗରବାସୀ ହିସାବରେ ମୁଁ ବହୁତ ଖୁସି।
ଆମର ଯାଜପୁରର ଗୌରବ, ଛୋଟ ପିଲାଟି ହେଲେ ବି ବହୁତ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସିଏ ନାଁ ନେଇଛି। ଆଉ ସିଏ ଯେଉଁ ମାନେ 3 ବର୍ଷ ତାଙ୍କ ମାଆଙ୍କ ସହିତ ଆମେ କଥା ହେଉଥିଲୁ, ଯେଉଁଟାକି ସେ 3 ବର୍ଷ କଥା କହିପାରୁନଥିଲା, କିନ୍ତୁ ମିରାକଲ୍ ହେଲା ଭଳିଆ ସେ ଯେତେବେଳେ କଥା ହେଲା, ଷ୍ଟାର୍ଟିଂ ତାର ଇଂଲିଶ ୱାର୍ଡ଼ରୁ ହେଲା। ଇଂଲିଶ ୱାର୍ଡ଼ ଯେତିକି ସେ ସବୁ ଲେଖୁଛି, 2 ଡେଜ୍ରେ ଯେତିକି ଲେଖିଛି, ସିଏ ଗୋଟେ ଗୌରବର କଥା।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ସେହିପରି ପିଲାଟିର ପ୍ରତିଭା କଅଁଳ ବୟସରୁ ପ୍ରସ୍ଫୁଟିତ ହୋଇଛି, ଯାହାକୁ ନେଇ ଜନ୍ମେଜୟଙ୍କ ପରିବାରରେ ଖୁସି କହିଲେ ନ ସରେ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।